ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଲରେଡ଼ି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇସାରିଛି ସୃଷ୍ଟି ହୋଇଥିବା ଲଘୁଚାପଟି। ଆସନ୍ତା କିଛି ସମୟ ମଧ୍ୟରେ, ତାମାନେ ଆଉ ମାତ୍ର କିଛି ଘଣ୍ଟା କିଛି ମିନିଟ୍ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ଯାହାକି ସାଇକ୍ଲୋନ୍ ମୋଖା ବା ବାତ୍ୟା ମୋଖା କୁହାଯାଉଛି। ଏ ବାତ୍ୟା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ତାମାନେ ଆଗକୁ ବଢ଼ିବ। ଯେତେବେଳେ ସେ ଉପକୂଳ ଆଡ଼କୁ ଆଗକୁ ବଢ଼ିବ, ତାହା ଆସନ୍ତାକାଲି ସକାଳ ସୁଦ୍ଧା ଏକ ଭୀଷଣ ବାତ୍ୟା ରୂପ ନେବ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ବର୍ତ୍ତମାନ ଯାହା କିଛି କ୍ଲିୟର ଇମେଜ୍ ଆସୁଛି କି ଆଣ୍ଡାମାନ ଦ୍ୱୀପପୁଞ୍ଜ ଠାରୁ ପାଖାପାଖି 530 କିଲୋମିଟର ଦୂରରେ ତାହା କେନ୍ଦ୍ରୀଭୂତ ହୋଇକି ରହିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେଲା ପରେ ତାହା ଆହୁରି ବଳ ଗୋଟେଇବ, ଆହୁରି ଅଧିକ ଘନୀଭୂତ ହୋଇକି ତାହା ଉପକୂଳ ଆଡ଼କୁ ମୁହାଁଇବ। ତ ଆଜି ଆମେ ଜାଣିବା କି ଏଇ ଯେଉଁ ବାତ୍ୟାର ଗତିପଥ କ'ଣ ରହୁଛି, ଆମ ଓଡ଼ିଶା ବିପଦମୁକ୍ତ ଅଛି ନା ଓଡ଼ିଶା ଉପରେ ମଧ୍ୟ ବିପଦ ଅଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା କେତେ ଉଗ୍ର ରୂପ ନେଇଥିବ, କେଉଁ କେଉଁ ଏରିଆ ମାନଙ୍କରେ ମହାପ୍ରଳୟ ମଧ୍ୟ ରଚିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 4 ଦିନ ତଳେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତାହା ପ୍ରଥମେ ଲଘୁଚାପରେ ପରିଣତ ହେଲା। ପରେ ପରେ ଗତକାଲି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇକି ଗତକାଲି ରାତି ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ ଆଜି ସକାଳ 5:30 ସୁଦ୍ଧା ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ଧୀରେ ଧୀରେ ଉତ୍ତର ଦିଗକୁ ଗତି କରୁଛି। ଉତ୍ତର ଦିଗକୁ ଗତି କଲା ପରେ ଆଉ କିଛି ସମୟ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ବାତ୍ୟାର ରୂପ ନେବ। ସାମୁଦ୍ରିକ ବାତ୍ୟା ରୂପ ନେଲା ପରେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେତେବେଳେ ଗତି କରିବ ଆହୁରି ଅଧିକ ବଳ ଗୋଟେଇବ, କାରଣ ବାତ୍ୟାଟିକୁ ବଡ଼ ବାତ୍ୟାରେ ପରିଣତ କରିବା ପାଇଁ ସି ସର୍ଫେସ୍ରେ ବର୍ତ୍ତମାନ ସଫିସିଏଣ୍ଟ ଫେଭରେବଲ୍ କଣ୍ଡିସନ୍ ଅଛି। ଯେମିତିକି ସି ସର୍ଫେସ୍ ୱାଟର ବର୍ତ୍ତମାନ ୱାର୍ମ ଅଛି ବା 26-27 ଡିଗ୍ରୀ ଆବଶ୍ୟକ, କିନ୍ତୁ ବର୍ତ୍ତମାନ 30-31 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତା ସହିତ ବାୟୁଚଳନର ସ୍ଥିତି ମଧ୍ୟ ସେମିତି ଅଛି ଯେ ଏଇ ଯେଉଁ ବାତ୍ୟାକୁ ଏକ ବଡ଼ ବାତ୍ୟାରେ ପରିଣତ କରିବ ବା ଏକ ଶକ୍ତିଶାଳୀ ବାତ୍ୟାରେ ପରିଣତ କରିବ, ଯେଉଁଥିପାଇଁ କି ଆସନ୍ତାକାଲି ସକାଳ ସୁଦ୍ଧା ତାହା ଏକ ଭୀଷଣ ବାତ୍ୟା ରୂପ ନେବ। ପରେ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଥାର୍ଡ଼ ଷ୍ଟେଜ୍କୁ ଯାଇକି ତାହା ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ରୂପ ନେଲା ପରେ ତାହା ପୁଣି ଆଗକୁ ଯାଇକି ରିକର୍ଭ କରିବ ବା ବୁଲିବ। ଯେତେବେଳେ ବୁଲିବ ତାହା ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ମିଆଁମାର ବାଂଲାଦେଶ ଆଡ଼କୁ ଯାଇପାରନ୍ତି, କିନ୍ତୁ ECMWF European ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି କି ମିଆଁମାର ବାଂଲାଦେଶ ଆଡ଼କୁ ଯିବ, କିନ୍ତୁ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ଦେଇକି ଘଷି ହେଇକି ତାହା ଯିବ। ଆମେରିକାର GFS model ହେଉ କିମ୍ବା ୱିଣ୍ଡି ମଡେଲ ହେଉ, ଏମାନେ ଆକଳନ କରୁଛନ୍ତି କି ସିଧାସଳଖ ବାଂଲାଦେଶ ଆଡ଼କୁ ଯାଇପାରେ। ତା ସହିତ ସ୍କାଇମେଟ୍ ୱେଦର ଅପଡେଟ୍ ଆକଳନ କରୁଛି କି ଏହା ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏକ୍ୟୁ ୱେଦର ପାଖରୁ ନେଇକି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ସବୁଯାକ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଓଡ଼ିଶା ଉପରେ ବର୍ତ୍ତମାନ ବିପଦ ସେତେଟା ନାହିଁ। ତ ତେଣୁକରି ଏବେ ସୁଦ୍ଧା ଆପଣମାନେ ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ରିକର୍ଭ କରିବ ଦେଖିବାର ଅଛି କି କେଉଁ ଜାଗାରେ ପ୍ରକୃତରେ ରିକର୍ଭ କରୁଛି। ଯେମିତି ଫନି ଓଡ଼ିଶା ଉପକୂଳ ପାଖକୁ ଆସିକି ରିକର୍ଭ କଲାବେଳେ ତାର ସାଇଡ଼୍ ୱାଲ୍ ବାଜିଲା, ସେମିତି ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ, କାରଣ କିଛିଟା ଆଶଙ୍କା ରହୁଛି ଏଇଥିପାଇଁ ଯେହେତୁ ବଡ଼ ବାତ୍ୟାରେ ପରିଣତ ହେଉଛି ଆଉ ବହୁ ଅଧିକ ସ୍ପେସ୍ ମଧ୍ୟ ସିଏ ନେଉଛି। ପାଖାପାଖି 400 କିଲୋମିଟର ରେଡ଼ିଏସନରେ ସିଏ ଆସିବ। ତାର ଆଖି ପାଖାପାଖି 30ରୁ 35 କିଲୋମିଟର ରହିପାରେ, ଆଉ ସାଇଡ଼୍ ୱାଲ୍ 150, 150, 300 କିଲୋମିଟର ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ତ ତେଣୁକରି ଯେହେତୁ ଏକ ବିରାଟକାୟ ବାତ୍ୟାର ରୂପ ନେଉଛି, ସେଥିପାଇଁ ଯେତେବେଳେ ରିକର୍ଭ କରିବ ସେତେବେଳେ ଦେଖିବାର ଅଛି କି କେଉଁ ଜାଗାରେ ରିକର୍ଭ କରୁଛି ଆଉ କଣ୍ଡିସନ୍ ସେତେବେଳେ କ'ଣ ରହୁଛି। କାରଣ ବର୍ତ୍ତମାନ ପଶ୍ଚିମ ବାୟୁ ବା ହଟ୍ ୱିଣ୍ଡ ଯେଉଁ ଆସୁଛି ସି ସର୍ଫେସ୍କୁ ଯେଉଁ ପ୍ରବାହିତ ହେଉଛି, ତାହା ବାତ୍ୟାକୁ ଠେଲିବା ପାଇଁ ଉପକୂଳକୁ ଆସିବା ପାଇଁ ନ ଦେଇପାରେ। କିନ୍ତୁ ବାତ୍ୟାଟି ଯଦି ଅଧିକ ଶକ୍ତିଶାଳୀ ହୁଏ ତାହେଲେ ଏହାକୁ ମଧ୍ୟ ସେ ବ୍ରେକ୍ କରିପାରେ। କିନ୍ତୁ ଏସବୁ କଣ୍ଡିସନ୍ ଆଗକୁ ତାହା ଜଣାପଡ଼ିବ। ଏବେ ସୁଦ୍ଧା ଆମ ଓଡ଼ିଶା ଉପରେ କୌଣସି ବାତ୍ୟା ବିପଦ ନାହିଁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରହିଥାନ୍ତୁ, କାରଣ କୌଣସି ମୁହୂର୍ତ୍ତରେ ବି ବାତ୍ୟା ଦିଗ ବଦଳାଇପାରେ। କାରଣ ସମର ସାଇକ୍ଲୋନ୍ ଯେହେତୁ ବିଚଳିତ ସାଇକ୍ଲୋନ୍ ଏହାକୁ ମଧ୍ୟ କୁହାଯାଏ, ତ ତେଣୁକରି କୌଣସି ବି ପରିସ୍ଥିତି ଆଗକୁ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆଗକୁ ବାତ୍ୟାଟି ଯେତେବେଳେ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ, ପ୍ରକୃତରେ କେଉଁ ଦିଗକୁ ଯାଉଛି, ଦିଗ ବଦଳାଉଛି କି ନାହିଁ, ଓଡ଼ିଶା ଉପରେ ଆଗକୁ ବିପଦ ଅଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।